ମ୍ୟାଡ଼ାମ୍, ଷ୍ଟଲ୍ ଉପରେ ଗୋଟେ ଯେଉଁ ହାଇକୋର୍ଟର ଗୋଟେ ଅର୍ଡ଼ରଟେ ଥିଲା, 2016ରେ ଆଜ୍ଞା ଅର୍ଡ଼ର ହେଇଥିଲା, ସେଇଟା ଏଭିକ୍ସନ୍ ହେଇଥିଲା। ପୁଣି ବେଆଇନ ଭାବେ ମ୍ୟୁନିସିପାଲିଟି ଆଜ୍ଞା ଷ୍ଟଲ୍ ଦେଉଛନ୍ତି ଆପଣ। ସେଇଟା 2016 ଭାଙ୍ଗିଲା ପରେ ପୁଣି ଟେଣ୍ଡର କେମିତି କରୁଛନ୍ତି ସାର୍?
ଠିକ୍ ଅଛି, ଦେଖିଦେଉଛି।
ସାର୍, ଆକ୍ସନ୍ କେବେ ନେବେ ଆଜ୍ଞା? NH ତ ଆଜ୍ଞା 2016 ଥିଲା, 2024ରେ ମୁଁ କାଲି ଆଜ୍ଞା ମୁଁ ପିଟିସନର ଆଜ୍ଞା, 2024 ଆଜ୍ଞା ଏଇଟା ଅର୍ଡ଼ରଟା।
2016ରେ ଥିଲା।
ଆପଣ ତ ଆଫିଡେଭିଟ୍ ନିଜେ କରିକି ଦେଇଛନ୍ତି, କୌଣସି କମର୍ସିଆଲ ଷ୍ଟଲ୍ କରିବେ ନାହିଁ।
ହଁ, କମର୍ସିଆଲ ଷ୍ଟଲ୍ ହେଉଛି କି?
ଆଜ୍ଞା, ଆଶୀର୍ବାଦଟା କ'ଣ ଆଜ୍ଞା?
କୋଉଟା?
ଆଶୀର୍ବାଦ ଯେଉଁ ଅଟା ଲେଖା ହେଇଛି, ସେଇଟା କମର୍ସିଆଲ ନା କେଉଁଥିରେ ଯିବ? ଡବଲ ହରିଣ ଆଜ୍ଞା କେଉଁଥିରେ ଯିବ? ଡାଲଡାଟା କେଉଁଥିରେ ଯାଉଛି ଆଜ୍ଞା? ଆପଣ ତ ନାହିଁ ଏଇଠି RTIରେ ଆଜ୍ଞା ଦେଇଦେଲେ ତ NH ଆଜ୍ଞା ଦେଇଦେଲେ, ଡ୍ରେନ୍ ଟୁ ଡ୍ରେନ୍ ହେଲା NHର।
ଠିକ୍ ଅଛି, ଦେଖିଦେଉଛୁ।
କେବେ ଆକ୍ସନ୍ ନେବେ କେବେ ନା?
ଅଛି, ମୁଁ ଦେଖିବି।
ଦେଖିଛନ୍ତି, ରଥ ତ ସରିଯାଇଥିବ ଆଜ୍ଞା, ରଥ ତ ସରିଯାଇଥିବ, ଲାଭଟା କ'ଣ ଆଜ୍ଞା? ରଥ ତ ସରିଯାଇଥିବ, ରଥ ପରେ କରିବେ ଯଦି ଲେଖିଦିଅନ୍ତୁ ଆଜ୍ଞା, ଇସ୍ୟୁ କରି ମୋତେ ଗୋଟେ କପି ଦିଅନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି।
କାଇଁ ଆଜ୍ଞା ଏମିତି ଯୋଡ଼େ ଯୋଡ଼େ ଅଫିସର ଆଜ୍ଞା ଇଏ କରନ୍ତି। ଯଦି ଆପଣ କରିବେ କରନ୍ତୁ, ଆଉ କ'ଣ କରିବେ ଆଜ୍ଞା? NH ଯେଉଁଠି ଦେଉଛି ଆଜ୍ଞା, ଆପଣ ତା ଉପରେ ଟେଣ୍ଡର କରୁଛନ୍ତି, ଆଫିଡେଭିଟ୍ କରିକି ଦେଉଛନ୍ତି, ହାଇକୋର୍ଟରେ କହୁଛନ୍ତି କମର୍ସିଆଲ ଷ୍ଟଲ୍ କରିବୁନୁ, ଦେଲେ ସବୁ ଆପଣଙ୍କ ଆଗରେ କମର୍ସିଆଲ ଷ୍ଟଲ୍ ରହୁଛି।
ଠିକ୍ ଅଛି, ଦେଖିଦେଉଛି। କମର୍ସିଆଲ ଷ୍ଟଲ୍ ଯୋଉଟା ବି ହେଉଛି ସେଟା ଆମେ
କେଉଁଟା ହେଉଛି ମାନେ ଆପଣ ଦେଖୁନାହାନ୍ତି, ଆଶୀର୍ବାଦଟା କମର୍ସିଆଲ ଷ୍ଟଲ୍ ନା ଆଜ୍ଞା?
ନା, ସେଟା ଠିକ୍ ଅଛି, ସେଟା ଷ୍ଟପ୍ କରିଦେବୁ। ଠିକ୍ ଅଛି।
ଏଇଟା ଆପଣଙ୍କୁ
ଓହୋ, ହଁ, ଠିକ୍ ଅଛି, ହୁଁ। ସମସ୍ତଙ୍କ ଘର ଅବରୋଧ ଆଜ୍ଞା କରୁଛନ୍ତି, ଘର ଭିତରୁ ବାହାରି ହେଉନି। ଆଉ କ'ଣ କେଉଁ ବାଟେ ରେଭିନ୍ୟୁ ନେଇବାର ନାହିଁ ବାଟ, ଏଇ ଗୋଟିଏ ଖାଲି ହେଲା ଷ୍ଟଲ୍ ଉପରେ। ଆମେ ତ ଚାହୁଁଛୁ କେମିତି ରେଭିନ୍ୟୁ ଆସିବ ଗଭର୍ଣ୍ଣମେଣ୍ଟକୁ, ତା ବୋଲି କ'ଣ ଲୋକଙ୍କର ଷ୍ଟଲ୍ ମାନେ ଘର ଅବରୋଧ କରିବେ? ସାହି ଭିତରେ ଝିଅମାନେ ଆସିକି ଦେଖିପାରିବେନି, ଫ୍ୟାମିଲି ଆସିକି ଏମିତି କଞ୍ଜେଷ୍ଟେଡ଼ କରିଦେଇଛନ୍ତି। ଆପଣ ନିଜେ ଯାଇକି ଦେଖନ୍ତୁ ଆଜ୍ଞା, ଯେତକ ଆଜ୍ଞା ଟ୍ୟାପ୍ ଅଛି, ପାଣି ଟ୍ୟାପ୍, ତାକୁ ବି କଭର ସବୁ।
ଆଗରୁ ଗୋଟେ ଆପଣ ନିଜେ ନେଇଥିଲେ ବୋଧେ?
ହଁ, ନିଜେ ମୁଁ କାହିଁ ନେବି? ମୁଁ କ'ଣ ଆଜ୍ଞା ଟେଣ୍ଡର? ମୁଁ 16, 17, 18 ଆଜ୍ଞା ସବୁଥର ଆଜ୍ଞା PIL କରି ଚାଲିଛି। ଆଉ ଆପଣମାନେ ଯଦି ଆକ୍ସନ୍ ନ ନେବେ, ଆପଣ ଜାଣିଶୁଣି ଆଫିଡେଭିଟ୍ କରିକି ଦେଇକି ଆସୁଛନ୍ତି ସେଠି, ଦେଲେ ସେଠି ଆପଣ କମର୍ସିଆଲ ଷ୍ଟଲ୍ ଖୋଲୁଛନ୍ତି।
ଠିକ୍ ଅଛି, ଯୋଉଟା କମର୍ସିଆଲ ଷ୍ଟଲ୍ ଖୋଲା ହେଇଥିବ ଆମେ ଦେଖିଦେଉଛୁ। ଆମେ ତ ଷ୍ଟ୍ରିକ୍ଟଲି ମନା କରିଥିଲୁ କମର୍ସିଆଲ।
ଆପଣ ତ ଆଫିଡେଭିଟ୍ କରିକି ଦେଇଛନ୍ତି ଆଜ୍ଞା। ଦେଲା ପରେ ବି ନାଇଁ ସାର୍, ଆପଣ ବି କାଲି ରାତିରେ ଏଭିକ୍ସନ୍ କରିବାକୁ ଯାଇଥିଲେ।
ଦେଇଛୁ ବୋଲି ହଁ।
ଆପଣଙ୍କ ଆଶୀର୍ବାଦ ଷ୍ଟଲ୍ଟା ଦେଖିପାରିଲେନି?
ଆଶୀର୍ବାଦ।
ଆଜ୍ଞା ଦେଖନ୍ତୁ, ପବ୍ଲିକ ଦେଖନ୍ତୁ ଆଜ୍ଞା।
ନଳା ଆଗରେ 10 10 ଫୁଟ, 20 ଫୁଟ ଆଗରେ ହେଇଛି ଷ୍ଟଲ, ତାକୁ ଭାଙ୍ଗୁନାହାନ୍ତି।
ହାଇକୋର୍ଟ
ଉପରେ ମାନେ ହାଇକୋର୍ଟ ମାନିବେନି।
ଛାଡ଼ିକିରି
ହାଇକୋର୍ଟ ଉପରେ ମେଡିସିନ ଦୋକାନ ଆଜ୍ଞା, ମେଡିସିନ ଦୋକାନ ଆଗରେ ଷ୍ଟଲ ଆଜ୍ଞା, ମେଡିସିନ ଦୋକାନ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ, ତାକୁ ଆଜ୍ଞା କେତେବେଳେ ଭାଙ୍ଗିବେ? ଲୋକଙ୍କ ଜୀବନ ଜୀବିକା, ଲୋକଟେ ଦୌଡ଼ି ଆସିବ ରଥଯାତ୍ରା ସମୟରେ, ଲୋକଟେ ଦୌଡ଼ି ଆସିବ ମେଡିସିନ ପାଇଁ, କଳ ଆଗରେ ଆଜ୍ଞା ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ। ଏଇଠି ଦେଖନ୍ତୁ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ ଷ୍ଟଲ, ପାଣି କଳ ଆଗରେ, ଲୋକ ପାଣି ପାଇବେନି, ପାଣି କଳ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ, ପାଣି ଦୋକାନ ଆଗରେ ଷ୍ଟଲ। ଆଜ୍ଞା ଦେଖନ୍ତୁ, ଷ୍ଟଲ ବନ୍ଧା ହେଇଛି ପାଣି ଦୋକାନ ଆଗରେ ଆଜ୍ଞା, ଷ୍ଟଲ ବନ୍ଧା ହେଇଛି ମେଡିସିନ ଦୋକାନ ଆଗରେ, ଷ୍ଟଲ ବନ୍ଧା ହେଇଛି, ତାକୁ ଆଜ୍ଞା ଭାଙ୍ଗିବେନି।
ପଇସା ଖାଇ ପଳେଇଲା, ପଇସା ଖାଇ ପଳେଇଲା।
ପାଣି ଦୋକାନ ଆଗରେ ଷ୍ଟଲ, ମେଡିସିନ ଦୋକାନ ଆଗରେ ଷ୍ଟଲ। ଲୋକ ଆଜ୍ଞା, ରଥଯାତ୍ରାରେ ଯଦି ହାଥରସ ଭଳିଆ ଘଟଣା ହୁଏ, ହାଥରସ ଭଳିଆ ଯଦି ଦଳ ଚକଟା ହୁଏ, ରାଷ୍ଟ୍ରପତି ଆସୁଛନ୍ତି, ତା ପାଇଁ ଆଜ୍ଞା ଆପଣ ଉତ୍ତରଦାୟୀ ହେବେ ତ?